ଉପରେ ଦେଖୁন। ହଁ, ଗଣେଶ ପୂଜା ପାଇଁ ଏଇଟା। ଏଇ କଲର୍ ତ ଡ୍ରେସ୍ ଥିଲା ବା। ତ ଲେମ୍ବୁ ଟିକେ ଚିପୁଡ଼ି ଖାଇବ, ଆହୁରି ମସ୍ତ ଲାଗିବ, ଜାଣିଛୁ। ଦେଖନ୍ତୁ କେମିତି ପାଇଁ ଛାଡ଼ିଦେବା। ତାକୁ ଟିକେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲର୍ ପୁରା ଆସିଲାଣି। ସେ ଟିକେ କଷା ହେବ, ତାପରେ ଆମର ରେଡ଼ି ହେଇଯିବ। ଆଉ ବେଶୀ ପାଣି ଦେବା।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜିର ମାନେ ଆଜି ଆମେ ସନ୍ଧ୍ୟାବେଳ ଭିଡ଼ିଓ ମାନେ କରୁଛୁ, ମାନେ ସନ୍ଧ୍ୟାବେଳର ଭିଡ଼ିଓ ଆପଣମାନେ ଆଜି ଦେଖିପାରିବେ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ରୁହନ୍ତୁ, ଜାଣିବେ। ଆଜି ମୁଁ ଗୋଟେ ରେସିପି ବନେଇବି, ଯେଉଁଟାକି ଚିକେନ୍। ଯେହେତୁ ସକାଳେ ଜୋରସେ ବର୍ଷା ହେଉଥିଲା, ମୁଁ ଭାବିଲି ଗୋଟେ ଚିକେନ୍ର ରେସିପି ବନେଇବି। ଚିକେନ୍କୁ ପକୋଡ଼ା କରିକି ତାକୁ ଟିକେ ପୋଡ଼ିକି, ମାନେ ତାର ଟିକେ ଧୂଆଁ ଧୂଆଁ ଫ୍ଲେଭରରେ ଗୋଟେ ଖିଆ ହେବ। କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ତା ନାଁଟା ମୁଁ କହିପାରିବିନି, ମୁଁ ଗୋଟେ ମନରୁ ଗୋଟେ ବନେଇ ଦେଉଛି। କହିପାରିବେ ଚିକେନ୍ ପକୋଡ଼ା ପୋଡ଼ା, ସରି, ଚିକେନ୍ ପକୋଡ଼ା ପୋଡ଼ା, ଯାହା ବି କହିପାରିବେ ପୋଡ଼ା, ସେଇଟା ମୁଁ ବନେଇଛି। ଆଉ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। କେମିତି କ'ଣ ମୁଁ କରିଥିଲି ଆପଣମାନେ ଭିଡ଼ିଓରେ ମୁଁ ରଖିଛି, ଆପଣମାନେ ଜାଣିପାରିବେ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଲକ୍ଷ୍ମ ସାଇକେଲ ଶିଖୁଛି, ହାଇ କହିଦେ ଟିକେ। ଚାଲିଛି ସାଇକେଲ। ସାଇକେଲ ଶିଖୁଛୁ ନା ଶିଖି ସାରିଲୁଣି? ଚାଲାନ ଟିକେ ସିଆଡ଼ୁ ଆସିବୁ, ସିଆଡ଼ୁ। ନଖମ ଆମର ସାଇକେଲ ଚଲା ଶିଖୁଛନ୍ତି, ଦେଖନ୍ତୁ। ଚଲା। ଆଉ ଦେଖିପାରୁଥିବେ, ଆମର ଏଠି ପିଲା ସବୁ ସାଇକେଲ ଚଲା ଶିଖା ଚାଲିଛି। ଆଉ ମୁଁ ଟିକେ ଆସିଛି, ଆମ ପାପା ଗୋଟେ ଅର୍ଡ଼ର କରିଥିଲା ଅନଲାଇନ୍ରେ, ମାନେ ମେସୋରୁ। ସେ ଏବେ ଆସିଛି ଗୋଟେ ପାର୍ସଲ୍, ମୁଁ ତାକୁ ରିସିଭ୍ କରିବା ପାଇଁ ଏବେ ବାହାରକୁ ଆସିଛି, ମାନେ ଆଣିବା ପାଇଁ। ମୁଁ ଅପେକ୍ଷା କରିଛି ସେ କେତେବେଳେ ଆସିବ। ମୋ ଭଉଣୀ ତାର ଯାଇଛି ଘର ଭିତରକୁ, ସେ ଆସିବ ବୋଲି ଆମେ କହୁଥିଲା କେଉଁଠି ଆମେ ତାକୁ। ଏବେ ଏଇ ମହାନ ବ୍ୟକ୍ତି ଗଲେ ଡ୍ରେସ୍ ଖାଇବେ।
କହି କ୍ୟାନସଲ କରିଦଉଛି।
କ୍ୟାନସଲ୍ ଭାଇ, କ୍ୟାନସଲ୍ କରିଦେ, ସେ ଆଣିବ ନା। କଲ୍ ଫଲ୍ କରିନି ମାନେ ସେ ଆସିବ ନା। ଏଇ ପଇସା ଦିଏ ବି ମୋତେ ଦେ, ମେସୋ ବାଲା ନ ଦେ, ମୋତେ ଦେଇଦିଏ। ଆଉ ସେ ପଇସା ଗଣିବା ଷ୍ଟାର୍ଟ। ତୋ ନମ୍ବର ଦଉନୁ ବେ, ତୋ ନମ୍ବର ଦେବୁ ଆସିବ, ଆଉ କାହା ନମ୍ବର ଦେବୁ ନା। ଘର ଲୋକଙ୍କ ନମ୍ବର ଦେଇଦେଉଛି, ସିଏ ତାଙ୍କୁ କୋଉଠି ଦିଏ ବ୍ୟସ୍ତ। ଭାଇ, କେତେ ପଇସା ବେ? ହଁ, କୋଟିପତି। ଆଉ ଦେନ୍ 10 150 ଟଙ୍କା ଦେନ୍, ଖର୍ଚ୍ଚ କରିବା। ଦିଏ ଦେବେ। 60, 70, 80, 20, 30। ପଇସା ଗଣା ଦେଖନ୍ତୁ କେମିତି। ଛୁଆଟା ଡ୍ରେସ୍ ମଗେଇ। ଓ ସାଉଣ୍ଡ କମା ମୋ ଭାଇ। ଭାଇ ତାର ଗୀତ ବଜେଇ ଦେଇଛି ଏଡ଼େ ଜୋର ସାଉଣ୍ଡରେ, ମୋ କପିରାଇଟ୍ ଲାଗିଯିବ। ଛୁଆଟା ତାର ଡ୍ରେସ୍ ମଗେଇବ ବୋଲି ବସିଛି, କିନ୍ତୁ ଡ୍ରେସ୍ ବାଲା ଏପଟେ ଆସିବ। ଶୋଇଥିଲାନି, ଘୋ ନିଦରେ ଯେମିତି ଡ୍ରେସ୍ କଥା ଶୁଣିଛି ଉଠିଛି। ଏଇପଟେ ଦେଖ, ଦି ଜଣ ବସିକି ଏଠି ଗୋଟେ ଚଲେଇଛନ୍ତି ଡ୍ରେସ୍ ଫ୍ରେସ୍ ନେଇକି। ତାପରେ ଯେମିତି ଚିକେନ୍ ଖାଇବେ ବୋଲି ପୁରା କରିକି ଦ୍ୱିପହରେ ଆଜି ଖାଇନାହାନ୍ତି ଦି ଜଣ।
ଦି ଜଣ ଲୁଚା ଲୁଚି କେବେ ଖାଇବେ ବୋଲି ହାତ ଫାତ କଟିଯାଉ, ବେକ କଟିଯାଉ, କିନ୍ତୁ ଖାଇବେ ସେ ଆଜି। ଏଇ କାଳୁ ଗୁରୁ ପୁଣି କାଳୁ ନାଲି ପଳେଇଲେଣି ଆମର। ଦେଖନ୍ତୁ କାଳୁ, କାଳୁ ନାଲି ଦେଖନ୍ତୁ, ଦି ଜଣ ସଙ୍ଗାତ। ତମେ ଦି ଜଣ ଯେମିତି ସଙ୍ଗାତ, ନାଲି ଆଉ କ'ଣ ଏଇଟା ଧଳା ନା କି କଲର ପିନ୍ଧିଛି ସିଏ, ସେମିତି କଳା ନାଲି ସଙ୍ଗାତ ଆମର। ଦେଖନ୍ତୁ, ଖାନଦାନୀ ସାଇକେଲ ଥୁଆଇଛି ଆମର, ଖାନଦାନୀ ସାଇକେଲ ଏଇଟା। ମୁଁ ଏଇ ସାଇକେଲରୁ ପ୍ରକୃତରେ ଚଲା ଶିଖିଥିଲି, ପ୍ରକୃତରେ ଏଇ ସାଇକେଲ ଚଲା ଶିଖିଥିଲି, ଜାଣିଛୁ। କାଳୁ, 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 କାଳୁ କ'ଣ ଗୋଟେ ଖାଇକି ହେଇଯିବେ ରକ୍ତ।
ଶିଖେଇଦେନି ଟିକେ ଦେଖିଆ, ଶିଖାବେ, ମୁଁ ଶିଖେଇଦେମି ବଢ଼ିଆ ସେ। ଆଲୋ ସେଇ, ହଁ, ସେଇଆକୁ ଧରି ଚଲେଇବୁ। ହୁଁ, ବାଡ଼େଇ ଦେବୁ ନେଇକି ସେ ମଉସାଙ୍କ ଦେହରେ କେତେବେଳେ। ମଉସା କୁଆଡ଼େ ଯିବ? ଆଉ ଭେଣ୍ଡି ହେଲାଣି, ଖାଇଲଣି? ସେଦିନ ମୁଁ ଦେଖୁଥିଲି ଏଇଠୁ ଭେଣ୍ଡି ହେଲାଣି। ଏଇ ତୋଳି ଖାଇଲୁ, ମାନେ ଖାଇବା ହେଲାଣି ନା ଖାଇନ? ଭେଣ୍ଡି ତାର ଷଣ୍ଢ ଖାଇଦଉଛି। ଷଣ୍ଢ କୁଆଡ଼େ ଯାଉଛି? ତମେ ପରିଶ୍ରମ କଲ, ଯୋଉ ବନ୍ଦ କରିଦଉନା। ୱେଟ୍ କରିଛନ୍ତି ମେସୋ ବାଲାକୁ, ଅର୍ଡ଼ର ହେଇଛି। ଗୋଡ଼ ଲୁହା ପଶିଛି ନା କଣ ଆଜି? ତାଙ୍କ ୱାଇଫ୍ ଯୋଉ ହଟିଆପଡ଼ା। ତମର ବି ଗୋଡ଼ କ'ଣ ହେଇଯାଇଛି ଦେଖେଇଲ। ଆଣିଲ ଲୋ, ଦେଖାନି। ଦେଇଗଲେ କେତେ ଟଙ୍କା ନେଲା? ଆଣି ଦେଖିଆନି, ହିସାବ କରିବୁ ପଛରେ। ଦେଖା, ଦେଖାନି ଟିକେ ଉପରେ ଦେଖୁন। ହଁ, ଗଣେଶ ପୂଜା ପାଇଁ ଏଇଟା। ଏଇ କଲର୍ ତ ଡ୍ରେସ୍ ଥିଲା ବା। ତୋର ଏ କଲର୍ ଡ୍ରେସ୍ ନାହିଁ? ଗୋଟେ ଥିଲା ବା।
ଦାମ କେତେ?
ଇଏ କେତେ? 600 କେତେ। କ'ଣ ପ୍ୟାଣ୍ଟ ଅଛି ନା ଖାଲି କୁର୍ତ୍ତି?
ପ୍ୟାଣ୍ଟ ଅଛି ଭିତରେ, ବଢ଼ିଆ ଦେଖାଯାଉଛି। ମୋ ପାଇଁ ଗୋଟେ ମଗେଇ ଦଉନୁ ଏମିତି, ମୁଁ ଦେମି ପଇସା, ମଗେଇ ଦେବୁନି ଗୋଟେ? ମଉସାଙ୍କର ଦେଖନ୍ତୁ ଗୋଡ଼, ମୋର ଯେଉଁ ଡେଞ୍ଜର ହେଇଥିଲା, ମଉସାଙ୍କ ସେ ଡେଞ୍ଜର ହେଇ ମେଡ଼ିସିନ। ମୋର ଭାଇ ଦେଖୁନା, ଏପର୍ଯ୍ୟନ୍ତ କମିନି, ଶୁଖିନି ତ, ବ୍ୟାଣ୍ଡେଜ୍ ପକେଇକି ଆଇଛି। ଏ ମେଡ଼ିସିନ ଏଇ ଯେଉଁ ମୋର ଯେଉଁ ଅବସ୍ଥା ହେଇଥିଲା ଗୋଡ଼ ଖଣ୍ଡେ, ମଉସାଙ୍କର ବର୍ତ୍ତମାନ ସେଇ ଅବସ୍ଥା ଦେଖନ୍ତୁ। ମଉସା, ଯା ଗୋଟେ ଟିଟାନସ୍ ଇଞ୍ଜେକ୍ସନ୍ ନେଇକି ଆସିବ। ଲୁହା ବାଜିଛି ତ ଲୁହା। ମୁଁ ଯାଇଥିଲି, ମୋତେ କହିଲେ ଟିଟାନସ୍ ଇଞ୍ଜେକ୍ସନ୍ ନେବ। ମୁଁ ହେଇ ମୋର ତ ବହୁତ ଗୁଡ଼ା ଖଣ୍ଡିଆ ହେଇଥିଲା। ମଉସାଙ୍କର ବି ସେଇ ଅବସ୍ଥା ହେଇଯାଇଛି। ଆଉ ସେ ମେଡ଼ିସିନ ବି ଲଗାଉଛନ୍ତି। ଭାରି କଷ୍ଟ ମଉସା, ଭାରି କଷ୍ଟ ଲାଗିବ। ଗୋଟେ ବାତନ ଦେଇ ମୋର ଯେମିତି ଗୋଡ଼ ହେଇନଥିଲା, ମଉସାଙ୍କର ସେମିତି ହେଇଛି। ଦେଖ କ'ଣ କହିବି, କ'ଣ ଯେଉଁ କଷ୍ଟ ମଉସା, ରାତି ସାରା ଧକ୍ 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 ହବ, ଜମା ଶୋଇପାରିବୁ ନା। ମୁଁ କେତେ ରାତି ଶୋଇନି ଯେ ଠିକ୍ ନାହିଁ। ଶୋଇନାହାନ୍ତି, ବାଡ଼ିରେ କ'ଣ କାମ କରୁଥିଲେ, କ'ଣ ହେଇଯାଇଛି, ଅନ୍ଧାର ହେଇଯାଉଛି ତ ମୁହଁ ଦେଖାଯାଉନି। ତୁ କୋଉଠି ଦେଖ। ଖୋଲି ଦେଖେ କେମିତି ଦେବେ। କଇଁଚି ହାତରେ ଖୋଲି ସେ ବାହୁବଲି, ବାହୁବଲି ଥ୍ରୀର ଯେଉଁ ଫିଲ୍ମ ସେ କରିବ। କଇଁଚି ଫଇଁଚି ଦରକାର ନାହିଁ। ତାର ଚୁନି, ଆଉ ଏଇଟା ତାର ପ୍ୟାଣ୍ଟ ହେଇଛି, ଆଉ ଏଇଟା ତାର ଟପ୍, ସରି କୁର୍ତ୍ତି। ବଢ଼ିଆ ହେଇଛି ବି ନା, କଟନ୍ ପୁରା। ମୋତେ ବୋଲେ ଲିଙ୍କ ଦେବୁନି, ମୁଁ ଗୋଟେ ଆଣିବି।
ତୋ ପାଇଁ ଆଉ ଗୋଟେ ମୁଁ ଦେବି।
ଏଇଭଳିଆ ଗୋଟେ।
ମୁଁ ଯୋଉ ଡ୍ରେସ୍ ଆଣି, ମାନେ ଇଏ କହିବ ମୁଁ ଖାଲି ସେଇ ଡ୍ରେସ୍।
ତୁ ଯୋଉ ଡ୍ରେସ୍ ଆଣି ଭଲ ପସନ୍ଦ ତୋର, ସେଥିପାଇଁ ମୁଁ କହେ ମୁଁ ଆଣିବି, ବୁଝିପାରୁନି କଥା। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ମାନେ ଯାହା ବି ଦରକାର ସବୁ କିଛି ରେଡ଼ି କରି ରଖିଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ମୁଁ ରଖିଛି ରେଡ଼ି କରିବା। ପଛା ଦେଖିପାରୁଥିବେ ଛତା ଧୁଆ ହେଇଛି। ଆଜି ସକାଳେ କାଲି ବହୁତ ଜୋର ବର୍ଷା ହେଉଥିଲା, ଆଉ ଏବେ କିନ୍ତୁ ପୁରା ଛାଡ଼ି ଯାଇଛି। ଆମେ ଭାବିଲା ସକାଳକୁ ଦେଖିକି ବର୍ଷା ହେଇଥିଲା ଯେହେତୁ, ଆମେ ଭାବିଲା ଯେ ଗୋଟେ ଚିକେନ୍ ଗୋଟେ ଆଇଟମ୍ କରି ସନ୍ଧ୍ୟାବେଳେ ଖାଇବା। ଦେଖିଲା ବେଳକୁ ବର୍ଷା, ଛତା ମାନେ ଶୁଖିନି ବୋଧେ, ଛତା ଶୁଖିନି ଏପର୍ଯ୍ୟନ୍ତ, କିନ୍ତୁ ବର୍ଷା। ଏଠି ମୁଁ ଫାଷ୍ଟ ପିଆଜ ହେରିକା ସବୁ କାଟିଦେବି। ଏଠି ଆଳୁ କାଟି ଦେଇଛି, ଏବଂ ରଖିଦେବା। ଏପଟରେ ମୋତେ ଟିକେ ହେଲ୍ପ କରିବା ପାଇଁ ଆମର ବାତୁନ ଦେଇ ଏଣ୍ଟ୍ରି ମାରିଲେ। ଦେଖିପାରୁଥିବେ, ମୁଁ ଏଠି କଟ୍ କରି ରଖିଦେଇଛି ଆଳୁ, ପିଆଜ, ଟମାଟୋ। ଏପଟରେ ପାଣି ପାଇଁ ଗଲେ। ବାତୁନ, ଫ୍ୟାନ୍ଟା ଦେ, ଗରମ ପ୍ରବଳ ହେଲାଣି। ବୋଲେ ଆଜି ଅଧିକ ବୋତଲ ପାଣି ଆଣିବୁ, ଚିକେନ୍ ଖାଇବୁ, ହଜମ ହେବ। ଯା ନେଇକି ଆସିବୁ ଅଧିକ ବୋତଲରେ। ମୋତେ ଫ୍ୟାନ୍ ଦେଲୁ, ଆଉ ଫୋନ୍ଟା ଧରିବୁ। ବାତୁନ ଦେଇ ଧର ସେ ଘରେ ରଖିଛି ବା। ନା ଲୋ, ଆଣିଛି, ଫେରେଇନି।
କାଟିଥିଲି, ହାତ କଟିଗଲା। ସେ ତାର ପିଆଜ କାଟିଛି, ଆଳୁ କାଟିଛି, ଟମାଟୋ କାଟିଛି। ଏଇଟା କ'ଣ? ଏଇଟା କର୍ଣ୍ଣଫ୍ଲୋର୍, ଆଉ ଏଇଟା ହେଉଛି ବେସନ। ବେସନ ସେପଟେ ହଳଦୀ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଠି ଚିକେନ ରହିଯାଇଛି। ଏଠି ମୁଁ ଆକୁ ଏ ଚିକେନକୁ ବର୍ତ୍ତମାନ ଡିଭାଇଡ୍ କରିଦେବି, କାହିଁକି ନା ଆମର ଚିକେନ ଏବେ ପକୁଡ଼ି କବାବ ହବ, ତା ସହିତ ଚିକେନ ତରକାରୀ ହବ।
ଏଇଥିରେ ଯେଉଁ ଚିକେନ କର୍ଣ୍ଣଫ୍ଲୋର୍, ଏଥିରେ ଆମର କର୍ଣ୍ଣଫ୍ଲୋର୍ ପଡ଼ିଗଲା।
ମୁଁ କର୍ଣ୍ଣଫ୍ଲୋର୍ କ'ଣ ଗୋଳେଇମି? ଘରେ ଯୋଉ ରଙ୍ଗ ଦିଆ ହେଲା ସେକୁ ଥିଲା, ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇ।
ଏଇଟା ପକେଇଦେଲି ବେସନ।
ଲଙ୍କା ଗୁଣ୍ଡ ରାଗ ଅନୁସାରେ।
ଚିକେନ ହେଲା ଆମର ଯେ ମନ ଇଚ୍ଛା ଆମର
ଇଚ୍ଛା ଚିକେନ ଝୋଳ। କହୁନୁ ଭାଇ।
ଚିକେନ ବନିଗଲା ଅଧଘଣ୍ଟାରେ।
ହେଇନି, ଆଗକୁ ହବ।
ଚିକେନ ହେଇନି, ମୁଁ ଗୋଳା ଗୋଳି କରି ରଖିଦେବା, ତାପରେ ଚିକେନ କରିବା। ଗୋଳେଇ ଦବା। ଏଇ ଚିକେନଟା ରହିବ, ଏଟା ହେଉଛି ଆମ ତରକାରୀ କରି ହବ। ଚିକେନ କରି ନା ଗ୍ରେଭି କରିବା? ଆଜ୍ଞା, ହଁ, ଧୋଇଛି ଅଦା, ଖାଲି ପେଷ୍ଟ ହବ। ଅଦା ରସୁଣ ପେଷ୍ଟ ପକେଇଦେବା, ଦହି ପକେଇବା। ର ଥଣ୍ଡାରେ ଭାଇ, ଏତେ ଥଣ୍ଡା। ଆଉ ପକା। ଆଉ ଚାମଚ, 2 ଚାମଚ ଖଣ୍ଡେ ପକା ହେଇଯିବ। ହଁ, ଥାଉ ଥାଉ। ଥିବେ, ଆମର ଚିକେନ ବି ଗୋଳେଇ ଗାଳେଇକି ରଖିଦେଇଛି। ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ତାପରେ ସେ ଅଧଘଣ୍ଟା ପରେ ତାପରେ ଆମେ ତାକୁ ତେଲରେ ମାନେ ଫ୍ରାଏ ଟାଇପ୍ର କରିବା କି ଛାଣିବା। ତାପରେ ଆମେ ତାକୁ ଟିକେ ଗ୍ୟାସ୍ରେ, ଚୁଲି ତ ନୁହଁ, ଗ୍ୟାସ୍ରେ ଟିକେ ପୋଡ଼ିଦେବା। ଦେଖିବା ତା ଫ୍ଲେଭରଟା କେମିତି ଆସୁଛି। ଆଉ କାଗଜ ଲେମ୍ବୁ ଚାଉଳ ପକେଇଦେବେ। ମୁଁ କିନ୍ତୁ ଦହି ପକେଇଛି। ଦହି ପକେଇ ଟିକେ କଲେ ସେ ଟିକେ ଭଲ ଲାଗିବ, ସେଥିଲାଗି। ଏବେ ମୁଁ ଚିକେନ୍ ପକୋଡ଼ା କରିବା ପାଇଁ ପଳେଇ ଆସିଛି। ଆଉ ଚିକେନ୍ ପକୋଡ଼ା ପାଇଁ ଏଠି ରସୁଣ ନେବି, ତା ସହିତ ଏଠି ନେଇଯାଇଛି ଜୁଆଣି ଟିକେ ପକାଇଦେବା। ଜୁଆଣି ପକାଇଲେ ତା ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିବ। ଆଉ କିଛି ଗୋଟା ମସଲାକୁ ମୁଁ ସେଥିରେ ଗୁଣ୍ଡ କରି ପକାଇଦେବି। ଆଉ ଏଠି ରସୁଣଟା ମେନ୍, ଏଇ ଯେଉଁ ପକୋଡ଼ାରେ ହେଉ କିମ୍ବା ସେ ଟିକାରେ ହେଉ, ଏଇ ରସୁଣ ଟିକେ ଦର ଦର ଛେଚା କରି ପକାଇବେ, ମାନେ ଗୋଟି ଗୋଟିକା ଥିବ ଚୋପା ଛାଁ, ତାକୁ ପକାଇବେ। ଦେଖିବେ ତାର ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଏଟା ଗୋଟେ ଢାବାରେ ମୁଁ ଦେଖିଥିଲି। ତାପରେ ମୁଁ ଟିକେ ଫୁଡ଼୍ କଲର୍ ପକାଇ ଦେଇଛି।
ଆଉ ପକୋଡ଼ା ଏବେ ଛାଣିଦେବା। ଆଉ ଏଇ ଯେଉଁ ରସୁଣର ପଡ଼ିଥିଲା, ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ୟୁଟ୍ୟୁବରେ, ଜଣେ ଢାବାରେ ରୋଜ କରିଥିଲେ ଚିକେନ୍ ପକୋଡ଼ା, ସେମିତି ରସୁଣ ଦର ଛେଚା ପକାଇଥିଲେ, ମୁଁ ଦେଖିଥିଲି। ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ଲାଗୁଛି। ଆଉ ଏବେ ଗୋଟେ ଗୋଟେ କରି ସବୁ ଛାଣିଦେବା। ଦେଖିପାରୁଥିବେ ଲୁକ୍। ମାନେ ଚିକେନ୍ ପକୋଡ଼ା ମୁଁ ପୁରା ଛାଣିନି, କେବଳ ତେଲରେ ଫ୍ରାଏ କରି ନେଇଛି। ଆଉ ତାକୁ ମୁଁ ଟିକେ ମାନେ ସରି ପୋଡ଼ିବି, କାହିଁକିନା ତା'ର ଧୂଆଁ ଧୂଆଁ ଯେଉଁ ଫ୍ଲେଭର୍ ଆସେ, ଯେମିତି ତନ୍ଦୁରୀର ହେଲା କି ଟିକ୍କାର ହେଲା, ଯେମିତି ଗୋଟେ ଫ୍ଲେଭର୍ ଆସେ, ସେମିତି ଗୋଟେ ନେବା ପାଇଁ ମୁଁ ନେବି। ଆଉ ଏଠି ଦେଖିପାରୁଥିବେ, ଟିକେ ଟିକେ ମାନେ ଫ୍ରାଏ ହେଇସାରିଲା ପରେ ମୁଁ ଗୋଟେ ଷ୍ଟାଣ୍ଡ ନେଇଗଲି ତାକୁ ଫ୍ରାଏ କରିବା ପାଇଁ। ଧୂଆଁ ପୁରା ବାହାରୁଛି, ଦେଖିପାରୁଥିବେ। ଆର ଫ୍ଲେଭର୍ ଟିକେ ଭଲ ଆସିବ ବୋଲି ସେଥିଲାଗି ମୁଁ ଏମିତି ନେଲି। ଫାର୍ଷ୍ଟ ଟାଇମ୍ ଏଇ ପକୋଡ଼ାକୁ ଟ୍ରାଏ କରିଦେଇଛି ଏମିତି ଧୂଆଁ କରିକି, ଦେଖିବା କ'ଣ ଲାଗୁଛି। ଆଉ ଆମେ ତାକୁ ବାହାର କରିଦେଲେ। ଏବେ ଚିକେନ୍ ଟିକ୍କା ତନ୍ଦୁରୀ ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ବାଢ଼ିଦେବି। ପୁରା ଟେଷ୍ଟି ଟେଷ୍ଟି, ଦେଖିପାରୁଥିବେ। କାହାକୁ ପସନ୍ଦ ଜଲ୍ଦି ଜଲ୍ଦି ଆସ। ଦେଖନ୍ତୁ, ଟିକେ ଟିକେ ପୋଡ଼ିଛି ନା, ଆ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଚିକେନ୍ ପକୋଡ଼ା ପିଆଜ ନେଇ ଆସିଛି ଛାତକୁ। ଆମେ ଏଇଠି ବସିକି ଖାଇବୁ। ଇଏ ମହାନ ବ୍ୟକ୍ତି ବସିକି ଏଠି କ'ଣ ପୁଣି ଖାଉଥିଲେ, ଖାଇକି ବସିଛନ୍ତି। ଆଉ ଇଏ ମହାନ ବ୍ୟକ୍ତି ମୋବାଇଲ ଟିପୁଛନ୍ତି। ଏବେ ଦେଖିବେ ପକୋଡ଼ାଟା ଦେଖିବେ ମାନେ ସବୁ ଦୌଡ଼ିବେ। ଆଉ ଏପଟରେ ଦେଖନ୍ତୁ, ଆମ ସାଙ୍ଗରେ ସୁମନ କୁମନ ବି ପଳେଇ ଯାଇଛନ୍ତି ଛାତକୁ। ଦେଖିପାରୁଛନ୍ତି, ଆମେ ଖାଇବୁ ମାନେ ସେମାନେ ବି ଆଇଛନ୍ତି। ଦେଖ, ଦେଇସାରୁ ତାପରେ ଆମେ ଖାଇବୁ। ଆସିବେ ତୁନ୍ଦେ। ଦେଖନ୍ତୁ କେମିତି ପଳେଇ ଆସିବେ ଖାଇବା ପାଇଁ। ଆଗେ ପୁରା ପଡ଼ିବ, ସେମାନେ ଖାଇସାରିଲେ ତାପରେ ଆମେ ଖାଇବୁ। ଖାଆନ୍ତୁ ଖାଆନ୍ତୁ। ଦେଖନ୍ତୁ ଚିକେନ୍ ପକୋଡ଼ା କେମିତି ଲାଗୁଛି? ଭଲ ଲାଗୁଛି? ଭଲ ମାନେ ଛାତ ଉପରେ ବସିକି ଗଳି ପଡ଼ିକି ଖାଇବୁ। ବାତୁନ ଦିଆ, କମ୍ here. ଦେଖନ୍ତୁ ତାର ମାନେ ପିଆଜ ସହିତ ଆଉ ଲେମ୍ବୁ ଟିକେ ଚିପୁଡ଼ି ଖାଇବ, ଆହୁରି ମସ୍ତ ଲାଗିବ ଜାଣିଛୁ। ଦେଖନ୍ତୁ କେମିତି ଲୁକ୍। ହଁ, ଖାଉଛି ବେ ସାଙ୍ଗେ ସାଙ୍ଗେ ଭିତରେ 2 ମିନିଟ୍। ଦେଖନ୍ତୁ, ଆକୁ ନଥିବ, ସବୁ ସଫା କରିଦେବୁ। ଟିକେ ଟିକେ ଧୂଆଁ ଧୂଆଁ ଯେଉଁ ଆସୁଛି ନା ଫ୍ଲେଭର୍, ଅଣ୍ଡା ପଡ଼ିନି କିନ୍ତୁ ଭଲ ଲାଗୁଛି। ସବୁ ଆମେ ଖାଇବାରେ ବ୍ୟସ୍ତ, ସବୁ ଖାଇସାରିବନି। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଖାଇଯାଆନ୍ତି। ପିଆଜ ନେଇକି ଖାଅ, ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ରସଟା କମାଲ କରିବ। ଏଇଆ ଖାଇବେ, ମସ୍ତ ଲାଗିବ। ତେବେ ଆମର ପୁରା ଥାଳି ସଫା, କିଛି ନାହିଁ, ସବୁ ଚୋବେଇ ଦେଇଗଲା ଭାଇ। ଏପଟରେ ମହାନ ବ୍ୟକ୍ତି ଜଣେ ବଇଛନ୍ତି। କେମିତି ଲାଗିଲା? ଦେଖନ୍ତୁ, ଏତେ ଭଲ ଲାଗିଥିଲା ଯେ ଆମେ ଥାଳି ସଫା କରିଦେଇଛୁ। କିନ୍ତୁ ଆମର ଗୋଟେ ଭୁଲ ଥିଲା, ଆମେ ଟିକେ ଅଳ୍ପ ଲୁଣ ପକାଇ ଦେଇଥିଲୁ, ସେଥିପାଇଁ ଟିକେ ଅଲଣା ଲାଗୁଥିଲା। ତାପରେ ଲୁଣ ଉପରେ ପକେଇ ଚିକେନ୍ ମାନେ ଛାଡ଼ିବାର ନାହିଁ, ସେ ଅଲଣା ହଉ ଯାହା ହଉ, ଲୁଣ ଫୁଣ ପକେଇ ଖାଇଥିଲୁ ଆଉ ବହୁତ ଟେଷ୍ଟ ହେଇଥିଲା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଏ କରିଥିଲି ପକୋଡ଼ା କରିକି, ତାକୁ ମୁଁ ଟିକେ ପୋଡ଼ିଦେଲି, ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ତାର ପଳେଇ ଆସିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମେ ପୁରା ସଫା କରିଦେଇଛୁ ଏବେ ତ। ଏବେ ପାଇଁ ତ ସଫା, ମାନେ ପେଟ ପୁରା ଫୁଲ୍ ଅଛି। ତାପରେ ଯାଇକି ତାପରେ ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିବି ଚିକେନ୍ ଯେଉଁ ଅଛି ଆମର, ଯେଉଁ ତାର ଗ୍ରେଭିର ଗୋଟେ ହେବ ଭାତ ସହିତ ଖାଇବା ପାଇଁ ରାତିର, ସେ ତ ଡିନର୍ ପାଇଁ, ସେ ତ ପରେ ତିଆରି ହେବ। ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ସେୟାର କରିବି। ମୁଁ ଏବେ ଯାଉଛି ଏଠି ଟିକେ ବୁଲାବୁଲି ବସାବସି କରିବୁ, ତାପରେ ଯାଇକି ଷ୍ଟାର୍ଟ ଆଉ।
A few minutes later.
ଭିତରେ ଏବେ ଦେଖିପାରୁଥିବେ, ଆମ ଟାଇମ୍ ହେଇଗଲାଣି 7ଟା 10, 7ଟା 10 ହେଇଯାଇଛି। ଏପଟେ ଚାଲିଛି ସିରିଏଲ୍। କି ସିରିଏଲ୍ ଆମେ ଦେଉଛି? ଝିଲି ସିରିଏଲ୍। ଆମ ଘରେ ଝିଲି ସିରିଏଲ୍ ସମସ୍ତଙ୍କର ଭାରି ଫେଭରାଇଟ୍। ମୋ ମମି ତ ଝିଲି ସିରିଏଲ୍ ନ ଦେଖିଲା ପର୍ଯ୍ୟନ୍ତ କିଛି କାମ କରିବନି, ହେଲା ସରିବ ତାପରେ ଝିଲି ସିରିଏଲ୍। ଆଉ ଗୋଟେ ହେଉଛି ସିନ୍ଦୁରର ଅଧିକାର, ଆଉ ତୋ ପାଇଁ ତୋରି ପାଇଁ ଏବେ ଗୋଟେ ତା ଫେଭରାଇଟ୍ ହେଇଗଲାଣି। ଆଉ ସେଇ ସିରିଏଲ୍ ସବୁ ସରିବ, ତାପରେ ଯାଇ ରୋଷେଇବାସ କରିବ। ସେଥିଲାଗି ସିଏ ଆଉ କରିବନି। ମୁଁ ଏବେ ଯାଉଛି ଚିକେନ୍ କରିବା ପାଇଁ। ଚିକେନ୍କୁ ମୁଁ ସେ ଯେଉଁ ଚିକେନ୍ଟା ଆମେ ପକୋଡ଼ା ହେଇଥିଲା, ଆଉ ଅଧା ଚିକେନ୍କୁ ମୁଁ ପୁରା ଗୋଳେଇ ଗାଳେଇକି ଫ୍ରିଜ୍ରେ ରଖିଦେଇଛି, ସେଇଟାକୁ ନେଇ ଆସିକି ଏବେ ବନେଇଦେବା। 7ଟା ହେଇଛି, 8ଟା ଭିତରେ ହେଇଯିବ, ତାପରେ ଖାଇବା। ଦେଇ ଆମର ଏବେ ଚିକେନ୍ ଦେଖ, ଆଉ ଗୋଟେ ଉପରୁ ଟେକି ଦେ। ଦେଖନ୍ତୁ, ଚିକେନ୍ ଆମର ଏବେ ପୁରା ବରଫ ହେଇଯାଇଛି ଲୋ। ନେଇ ଚାଲ, ନେଇକି ଚାଲ। ଆମର ସବୁ ଯାଉଛନ୍ତି, ହାଇ କହିଦିଅ।
ଝିଲି ଦେଖୁଛି।
ଇଏ ଝିଲିଙ୍କର ହଉଛନ୍ତି ଫ୍ୟାନ୍ ସବୁ ଗୋଟେ ଗୋଟେ। ଦେଖନ୍ତୁ, ଝିଲି ନହେଲେ ସେ ଦେଖିପାରେ ନା। ଆଉ ତୋ ପାଇଁ, ତୋରି ପାଇଁ?
ନା ତୋରି ପାଇଁ ନା ତୋ ପାଇଁ ନା ମୋ ପାଇଁ, କଣ ସେଟା?
ତୋରି ପାଇଁ ନା ତୋ ପାଇଁ?
ତୋ ପାଇଁ।
ଏପଟରେ ଚିକେନ୍ ଆମର ରହିଯାଇଛି। ଆଉ ଏଠି ଆମର ଆଳୁ ପିଆଜ କାଟି ଦେଇଛି, ରଖିଦେଇଛି, ଏଠି ପକେଇଦେବା। ଏଥିରେ ପଡ଼ିବ ଟିକେ ହଳଦୀ, ଅଳ୍ପ ପକେଇବୁ, ହଳଦୀ ପଡ଼ିଛି ଚିକେନ୍ ଦେଇଦେ। ତାପରେ ଏଥିରେ ପକେଇଦେବା ଆମେ ଚିକେନ୍। ସେଇ ପିଆଜ ଆଉ ତେଲ ଯେଉଁ ପଡ଼ିଥିଲା, ମସଲା ଉପରେ ପଡ଼ିବ ନା, ଇଏ ଗୋଟେ ପ୍ରକାରର ବା ମସଲା କଷା ହେଇକି ସିଏ ଗୋଟେ ହେବ। ଆଉ ଇଏ ଖାଇବୁ, ଦେଖିବୁ ଟେଷ୍ଟ କରି ନା ରାଗ କାହିଁକି। କଞ୍ଚା ଆଳୁ ବି ମାଡ଼ କରିଦେବା, କାହିଁକି କହିଲ? ତା ଦେହରେ କଞ୍ଚା ଆଳୁ ପକେଇକି କରିଦେବା, ସେ କଞ୍ଚା ଆଳୁ ସହିତ ଚିକେନ୍ ବି ସିଝି। ସେଥିରେ ମସଲା ବି ପକେଇ ଦେଇଥିଲି, ଅଦା ରସୁଣ ପେଷ୍ଟ ଭାଜି ହେଲା ପରେ। ତାପରେ ଏବେ ମୁଁ ସେଥିରେ ପକେଇଦେବି ରେଡ଼୍ ଚିଲି ପାଉଡ଼ର। ଆଳୁ ଆମର ଟିକେ ଏବେ ସିଝି ଆସିଲାଣି। ତାପରେ ଆମେ ଏଥିରେ ପକେଇଦେବା ଟିକେ ଟମାଟୋ। ଟମାଟୋ କେବେ ଆଗେ ଦେବେନି, କାହିଁକିନା ଆଳୁ ସିଝିବନି, ତା ଯଦି ଖଟା ଅଂଶ ଥିବ। ସେଥିପାଇଁ ଆଳୁ ଟିକେ ଦର ଦର ଧୂଆଁ ବାହାରିଲାଣି, ତାପରେ ଟମାଟର ଦେବେ, ସେ ହେବ। ଦେଖନ୍ତୁ ଚିକେନ୍ ପୁରା କଷି କେମିତି ଝୋଳ ପୁରା କରି। ଚିକେନ୍ ଆମର ପୁରା କଷି ହେଇଗଲାଣି, ତେଲ ପୁରା ଛାଡ଼ିଲାଣି, ମାନେ ପୁରା କଷି ହେଇଯାଇଛି। ଏବେ ଆମେ ସେଥିରେ ଟିକେ ପାଣି ଦେବା। ଅଳ୍ପ ପାଣି ଦେବି, କାହିଁକିନା ଆମର ଝୋଳ ବେଶୀ ହେବନି, ରୁଟିରେ ଯେହେତୁ ଖାଇବା। ଅଳ୍ପ ପାଣି ଟିକେ ଦେଇଦେବା। ଗରମ ମସଲା। ଝୋଳଟା ଦେଖନ୍ତୁ ପୁରା ହେଇଛି, ଦେଖାଯାଉଛି ତ, ଲୁକ୍ ତ ବଢ଼ିଆ ହେଇଛି। କ'ଣ ହେଇଥିବ ମୁଁ ଆଉ ଜାଣିନି। ରୁଟି ସହିତ ଖାଇବା ପାଇଁ ଆମେ ଏଇଟା କରିଛୁ। ଦେଖିପାରୁଥିବେ, ଆମର ଏବେ ପୁରା ରେଡ଼ି ହେଇଯାଇଛି ଚିକେନ୍। ଆଉ ଆମେ ଟେଷ୍ଟ କରି ପୁରା କହିବୁ। ଏବେ ତ ଖାଇବା ରୁଟି ହେଇସାରିଲା ପରେ ତାପରେ ଆମେ ଟେଷ୍ଟ କରିବୁ। ଦେଖନ୍ତୁ, ଏମିତି ହିଁ ଥିଲା ଆମର ଚିକେନ୍ ଗ୍ରେଭି ଟାଇପ୍ର ଗୋଟେ ହେଇଛି। ଏପଟରେ ଅଛି ଗ୍ରେଭି ପୁରା ହେଇଯାଇଛି। ଆଉ ଖାଇବୁ। ଆଉ ଏବେ ବର୍ତ୍ତମାନ ଆମର ଚିକେନ୍ ସରିଯାଇଛି। ଆଉ ଏପଟରେ ଆମର ହେଉଛି ରୁଟି। ରୁଟି ଏପଟରେ ଚାଲିଛି। ଆଉ ରୁଟିଟା ହେଇସାରିଲା ପରେ, ରୁଟି ସେପଟରେ ହେଉଛି। ଆଉ ରୁଟିଟା ହେଇସାରିଲା ପରେ ତାପରେ ଆମର ଖାଇବୁ। ରାତିରେ ଟିକେ ଲାଇଟିଂ ଆମର ପ୍ରୋବ୍ଲେମ୍ ବୋଲି ମୁଁ ରାତି ଭିଡ଼ିଓ ବେଶୀ କରେନି, କାହିଁକିନା ଦେଖାଯିବନି ଭଲସେ, ସେଥିଲାଗି। ଆଉ ଆମର ରୁଟି ହେଇସାରିଲା ପରେ ଆମେ ତାପରେ ଖାଇବା ପରେ ଏନ୍ଜୟ କରିବୁ। ଆଉ ଆପଣମାନେ ବି ଯିଏ ଖାଇବେ ଆସନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ ମୋତେ ମନେ ମନେ ଭାବୁଥିବେ, ଖାଲି ଖାଉଛି, କରିକି ଦେଖାଉଛି, ଆମକୁ ଦେଉନି। ସେମିତି ନାହିଁ, ଆପଣମାନେ ବି ଆସନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ସେ ଟେଷ୍ଟି ଟେଷ୍ଟି ବନେଇକି ଖୁଆଇବି, ଖାଇବେ। ଆଉ ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।